ତେଜିଲା ନୀଳାଚଳ ବଞ୍ଚାଅ ଆନ୍ଦୋଳନ। ଏମ୍ଏମ୍ଟିସି ଏବଂ ନୀଳାଚଳ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ କର୍ମଚାରୀମାନେ ସଙ୍କଟରେ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ହୋଇଥିବା ଚୁକ୍ତିକୁ ଅଣଦେଖା ଏବଂ ଖିଲାପ। ଯାଜପୁର ଜିଲ୍ଲା କଳିଙ୍ଗନଗର ଏକମାତ୍ର ସରକାରୀ ଷ୍ଟିଲ୍ ପ୍ଲାଣ୍ଟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇପଡ଼ିଛି। ଘରୋଇକରଣ ଆଳରେ ନିୟମିତ ଦରମା ମିଳୁନି। ଅସହାୟ କର୍ମଚାରୀଙ୍କର ଜୀବନ ଜୀବିକା ସଙ୍କଟରେ। ବକେୟା ରହିଛି 11 ମାସର ଦରମା ଏବଂ ଅନ୍ୟାନ୍ୟ ଭତ୍ତା। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧିଙ୍କ ଚୁକ୍ତିକୁ ଅଣଦେଖା। ଏହାର ପ୍ରତିବାଦରେ ମିଳିତ ମଞ୍ଚ ଡାକରାରେ ବ୍ୟାସନଗରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ନୀଳାଚଳ କର୍ମଚାରୀଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ନିଜସ୍ୱ ଖଣି ଏବଂ ପ୍ଲାଣ୍ଟକୁ ତୁରନ୍ତ ଚାଲୁ କରିବା, ଚୁକ୍ତି ଅନୁସାରେ ଦରମା ପ୍ରଦାନ ଏବଂ ସମସ୍ତ ବକେୟା ଦରମା ଏବଂ ଭତ୍ତା ପ୍ରଦାନ ଦିଗରେ ଯଥାଶୀଘ୍ର ସମାଧାନ ନ କଲେ କର୍ମଚାରୀମାନେ ଏକତ୍ରିତ ହୋଇ କୋଭିଡ ନିୟମ ମାନି ପ୍ରଥମେ ନୀଳାଚଳ ହାଉସ୍, ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯଦି ନୀଳାଚଳ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନ ନିଆଯାଏ, ବିସ୍ଥାପିତ ପରିବାର ଏବଂ ଅନ୍ୟ କର୍ମଚାରୀମାନେ ପିଲାଛୁଆ ଧରି ପ୍ଲାଣ୍ଟ ସମ୍ମୁଖରେ ବସିବେ ବୋଲି ବିସ୍ଥାପିତ କର୍ମଚାରୀ ଚେତାବନୀ ଦେଇଛନ୍ତି।
ମୁଁ ରଞ୍ଜନ ନାୟକ, ନୀଳାଚଳ ମିଳିତ ମଞ୍ଚର କନଭେନର। ଆଜି ଆମେ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଏ ଯେଉଁ 11 ମାସର ଯେଉଁ ବକେୟା ଦରମା ଅଛି, ତାହାକୁ ଯଦି ତୁରନ୍ତ ପ୍ରଦାନ କରାନଯାଏ ଏବଂ ଯେଉଁ ମାଇନ୍ସ, ନିଜର କ୍ୟାପ୍ଟିଭ୍ ମାଇନ୍ସ ଅଛି, ତାକୁ ଯଦି ଚାଲୁ କରାନଯାଏ ଏବଂ କାରଖାନାକୁ ତୁରନ୍ତ ଯଦି ଯେ 11 ମାସଠୁ ବର୍ଷରୁ ଉର୍ଦ୍ଧ୍ୱ ହେଲା ବନ୍ଦ ରହିଛି, ତାକୁ ଯଦି ତୁରନ୍ତ ଚାଲୁ ନ କରାଯାଏ, ତାହେଲେ ସମସ୍ତ କର୍ମଚାରୀ ବିସ୍ଥାପିତ ଏବଂ ଜେନେରାଲ କର୍ମଚାରୀ ସମସ୍ତେ ପିଲାଛୁଆ ଧରି ପ୍ଲାଣ୍ଟ ସାମ୍ନାରେ ଘେରାଉ କରିବେ ଏବଂ ଯଦି ସେଠି ନହେଲା, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଘେରାଉ କରିବେ। ଏହା ଆଜି ନିଷ୍ପତ୍ତି ହେଲା। ଆଉ ଗୋଟିଏ କଥା ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯେହେତୁ ନୀଳାଚଳ କର୍ତ୍ତୃପକ୍ଷଙ୍କର ଏଇଠି ମନମାନି କାର୍ଯ୍ୟକ୍ରମ ଚାଲିଛି, ଜିଲ୍ଲା ପ୍ରଶାସନ ନିୟମକୁ ମାନୁନାହାନ୍ତି, ଏମ୍ଏଲ୍ଏଙ୍କର ଯେଉଁ ବସି ଯେଉଁ ବୈଠକ ହେଇଥିଲା ତାହାକୁ ମଧ୍ୟ ମାନୁନାହାନ୍ତି। ତେଣୁ ଏମ୍ଏଲ୍ଏଙ୍କର ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଏଗ୍ରିମେଣ୍ଟ ହେଲା, ସେଠି ଯେତେବେଳେ ନୀଳାଚଳ କର୍ତ୍ତୃପକ୍ଷ ଆକୁ ଭାୟୋଲେଟ୍ କରିଛନ୍ତି, ତେଣୁ ଆଜି ସମସ୍ତ କର୍ମଚାରୀ ଆଜି ଏଥିପାଇଁ ବର୍ତ୍ତମାନ ବିସ୍ମିତ ହେଇଛନ୍ତି ଏବଂ ସମସ୍ତେ ଦୁଃଖରେ ବର୍ତ୍ତମାନ ଆଜି ସମସ୍ତେ ମ୍ରିୟମାଣ। ଆଜି ସେଇଥିପାଇଁ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଯେ ଆଗାମୀ ଦିନରେ ଯଦି 11 ମାସର ବାକ୍ୟ ଦରମା ଏବଂ ସମସ୍ତ ପ୍ଲାଣ୍ଟକୁ ତୁରନ୍ତ ଚାଲୁ କରିବା, ମାଇନ୍ସ ଚାଲୁ କରିବା ଏବଂ ଯେଉଁ ସେସବୁ ଜିନିଷ ଯଦି ତୁରନ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ପରିସ୍ଥିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସମସ୍ତେ ପିଲା ଛୁଆ ଧରି ବିସ୍ଥାପିତ ସମସ୍ତେ ବସିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।